ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଟ୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଜର୍ମାନୀର ୟୁଜବର୍ଗ ସହରରେ ଥିବା ୟୁଜବର୍ଗ ରେସିଡେନ୍ସକୁ ମୋର ଭ୍ରମଣର ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ୟୁଜବର୍ଗ ଜର୍ମାନୀର ଫ୍ରାଙ୍କୋନିଆ ରାଜ୍ୟର ରାଜଧାନୀ ଅଟେ। ବର୍ତ୍ତମାନ ସମୟରେ, ମାନେ 2023 ମସିହାରେ ଫ୍ରାଙ୍କୋନିଆ ବାଭାରିଆ ନାମରେ ପରିଚିତ। ୟୁଜବର୍ଗ ରେସିଡେନ୍ସ ଫ୍ରାଙ୍କୋନିଆର ରାଜକୁମାର ପ୍ରିନ୍ସ ବିଶପଙ୍କର ଘର ଥିଲା। 1981 ମସିହାରେ ଏହା ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ମଧ୍ୟ ପରିଚୟ ପାଇଲା। ଏହି ପ୍ୟାଲେସଟି ସମୁଦାୟ 36.5 ଏକର ଜମିରେ ତିଆରି। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ପ୍ରାସାଦର ମୁଖ୍ୟ ଆସେମ୍ବଲି ହଲ୍। ଏହି ହଲ୍ର ଛାତରେ ଚିତ୍ର ମାଧ୍ୟମରେ ବିଭିନ୍ନ ଗଳ୍ପକୁ ଜୀବନ ଦିଆଯାଇଛି। ଏହି ଚିତ୍ରକଳା ବା ପେଣ୍ଟିଂକୁ ରେନିସାନ୍ସ ପେଣ୍ଟିଂ ବା ଫ୍ରେସ୍କୋ ପେଣ୍ଟିଂ ମଧ୍ୟ କୁହାଯାଏ। ଏହି ଫ୍ରେସ୍କୋ ପେଣ୍ଟିଂ ୟୁଜବର୍ଗ ପ୍ୟାଲେସ୍ର ଇତିହାସ କିମ୍ବା ମୋର୍ ଆକୁରେଟଲି ପଲିଟିକାଲ ହିଷ୍ଟ୍ରି ବା ପଲିଟିକାଲ ଇତିହାସକୁ ବର୍ଣ୍ଣନା କରୁଅଛି। ମୁଖ୍ୟ ଆସେମ୍ବଲି ହଲ୍ ପରେ ପ୍ରଥମ ମହଲାକୁ ଯିବା ପାଇଁକି ଏକ ବିରାଟ ସିଡ଼ିର ପ୍ରବେଶ ଦ୍ୱାର ଅଛି। ମୁଖ୍ୟ ଆସେମ୍ବଲି ହଲ୍ ପରି ଏହି ଖୋଲା ଛାତରେ ମଧ୍ୟ ଫ୍ରେସ୍କୋ ପେଣ୍ଟିଂ କରାଯାଇଅଛି। ଏହି ଫ୍ରେସ୍କୋ ପେଣ୍ଟିଂ ଦୁନିଆର ସବୁଠୁ ବଡ଼ ଫ୍ରେସ୍କୋ ପେଣ୍ଟିଂ, ଯାହା ଟୋଟାଲି 600 ସ୍କୋୟାର ମିଟର ଏରିଆରେ ନିର୍ମିତ। ଏହି ପେଣ୍ଟିଂର ଚାରିପାର୍ଶ୍ୱ ଚାରୋଟି ମହାଦେଶକୁ ଦର୍ଶାଇଥାଏ, ଯଥା ୟୁରୋପ, ଆଫ୍ରିକା, ଏସିଆ ଏବଂ ଆମେରିକା। ସେହି ସମୟରେ କେବଳ ଚାରୋଟି ମହାଦେଶ ଜଣାଥିଲା। ଏହି ପେଣ୍ଟିଂର ମଝିରେ ଗ୍ରୀକ୍ ଦେଶର ସୂର୍ଯ୍ୟ ଦେବତା ଆପୋଲୋଙ୍କର ଚିତ୍ର ରହିଛି। ଏହା ହେଉଛି ପ୍ରାସାଦର ଦ୍ୱିତୀୟ ଆସେମ୍ବଲି ହଲ୍। ପୂର୍ବ ଭଳି ଏହି ହଲ୍ର ଛାତ ଚିତ୍ର ପରିବର୍ତ୍ତେ ବିଭିନ୍ନ କାରୁକାର୍ଯ୍ୟ ଏବଂ ସାଣ୍ଡେଲିୟରରେ ସଜା ହୋଇଛି। ଶୀତ ପ୍ରଧାନ ଦେଶ ହୋଇଥିବାରୁ ସମସ୍ତ ରୁମ୍ ଭିତରେ ଗୋଟିଏ ଫାୟାର ପ୍ଲେସ୍ କିମ୍ବା ଗୋଟିଏ ଓଭେନ୍ ଥାଏ। ଶୀତ ଦିନେ ତା ଭିତରେ କାଠ ଜଳାଇ ରୁମ୍କୁ ଗରମ ରଖିବାକୁ ପଡ଼ିଥାଏ। ଏହି ରୁମ୍ଟି ହେଉଛି ମେନ୍ ହଲ୍, ଆଉ ଏହି ମେନ୍ ହଲ୍ ମଧ୍ୟ ଦେଇକି ପ୍ରାସାଦର ବିଭିନ୍ନ ଅନ୍ୟ ରୁମ୍କୁ ଯାଇହେବ। ଆସନ୍ତୁ ଦେଖିବା ବିଭିନ୍ନ ରୁମ୍ ସବୁ। ଏହି ରୁମ୍ଟି ହେଉଛି ଅଡ଼ିଏନ୍ସ ରୁମ୍। ଏହି ରୁମ୍ରେ ସାଧାରଣତଃ ସୋଫା ଏବଂ ବିଭିନ୍ନ ଫର୍ଣ୍ଣିଚର ରଖାଯାଉଥିଲା। ଏହି ରୁମ୍ରେ ସାଧାରଣ ଲୋକଙ୍କୁ ପଶିବାର ଅନୁମତି ନଥିଲା। ଏଇଟା ହେଉଛି ଆଣ୍ଟି ଚାମ୍ବର। ଏହି ପ୍ରାସାଦରେ ଏହିପରି 8ଟି ରୁମ୍ ଅଛି। ଏହା ଏକ ମଲ୍ଟିପର୍ପଜ୍ ରୁମ୍ ଏବଂ ମୋଷ୍ଟଲି ଏହା ଏକ ଡାଇନିଂ ରୁମ୍ ଭାବେ ବ୍ୟବହାର କରାଯାଉଥିଲା। ଏହା ଏକ ଗେଷ୍ଟ ରୁମ୍। ଏହି ରୁମ୍କୁ ନେପୋଲିୟନ ରୁମ୍ ମଧ୍ୟ କୁହାଯାଏ।
କାରଣ ମେ 13 ଏବଂ ମେ 14 1812 ମସିହାରେ ନେପୋଲିୟନ ଏବଂ ତାଙ୍କ ସ୍ତ୍ରୀ ଏହି ରୁମ୍ରେ ଆସି ରହିଥିଲେ। ଏହା ହେଉଛି ମୁଖ୍ୟ ବେଡରୁମ୍। ସେକେଣ୍ଡ ୱାର୍ଲଡ ୱାର୍ରେ ଉଜବର୍ଗ ପ୍ୟାଲେସକୁ ଧ୍ୱଂସ କରାଯାଇଥିଲା, ସେଥିପାଇଁ ଏହି ରୁମ୍ର ସମସ୍ତ ଫର୍ଣ୍ଣିଚର ନଷ୍ଟ ହୋଇଯାଇଛି। ଏହା ହେଉଛି ମିରର ରୁମ୍। ଏହି ରୁମ୍କୁ ଦେଖିବାକୁ ଦୁନିଆର ସମସ୍ତ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି। ଏହି ମିରର ରୁମ୍ର ସମସ୍ତ ଫର୍ଣ୍ଣିଚରକୁ ଗୋଲ୍ଡ ପ୍ଲେଟିଂ କରାଯାଇଅଛି। ଆଗକାଳରେ କ୍ୟାଣ୍ଡେଲର ବ୍ୟବହାର କେବଳ ଧନୀ ଲୋକମାନେ କରିପାରୁଥିଲେ, କାରଣ କ୍ୟାଣ୍ଡେଲ ସେତେବେଳେ ଅତି ଦାମିକିଆ ଜିନିଷ ଥିଲା। ସେଥିଲାଗି ଯେତେବେଳେ ସାଧାରଣ ଲୋକମାନେ ଏଠାକୁ ଆସୁଥିଲେ, ସେମାନେ ଫେରିଲା ବେଳେ କ୍ୟାଣ୍ଡେଲ ଚୋରି କରି ନେଇଯାଉଥିଲେ। ତେଣୁକରି କ୍ୟାଣ୍ଡେଲକୁ ଏକ ଉଚ୍ଚ ଜାଗାରେ ରଖିବା ପାଇଁକି ଏହିଭଳି ଷ୍ଟାଚୁ ନିର୍ମାଣ କରାଯାଇଥିଲା ଆଉ ତାପରେ କ୍ୟାଣ୍ଡେଲ ଚୋରି ବନ୍ଦ ହେଇଯାଇଥିଲା। ପ୍ରାସାଦରୁ ବାହାରିଲା ପରେ ପ୍ରଥମେ ମୋ ଆଖି ପଡ଼ିଲା ଆମ ତ୍ରିରଙ୍ଗା ଉପରେ। ଏହା ଥିଲା ଆମ ଇଣ୍ଡିଆନ୍ ଫୁଡ଼୍ ଷ୍ଟଲ୍। ଏଠାରେ ଗୋଟାଏ ସିଙ୍ଗଡ଼ା 2 ୟୁରୋରେ ମିଳୁଥିଲା, ପାଖାପାଖି 160ରୁ 180 ଟଙ୍କା ଗୋଟିଏ ସିଙ୍ଗଡ଼ା ପାଇଁ। ସେହିପରି ସିଙ୍ଗଡ଼ା ଚାଟ୍ 4 ୟୁରୋ ବା 320ରୁ 350 ଟଙ୍କା, ବିରିୟାନୀ ପ୍ଲେଟ୍ 4 ୟୁରୋ ବା 320ରୁ 350 ଟଙ୍କା। କିନ୍ତୁ କ୍ୱାଣ୍ଟିଟି ବହୁତ କମ୍ ହୋଇଥିବାରୁ ମୁଁ ଏଠାରେ 2.5 ୟୁରୋ ଦେଇକି ଗୋଟେ ମ୍ୟାଙ୍ଗୋ ଲସି ପିଇଥିଲି। ଏହାପରେ ମୁଁ ଯାଇଥିଲି ଏଇ ଦୁର୍ଗ ଉପରକୁ। ଏହି ଦୁର୍ଗ ଉପରକୁ ଯିବା ପାଇଁକି ମୋତେ ଉଜବର୍ଗର ଏହି ଓଲ୍ଡ ବ୍ରିଜ୍ ଦେଇ ଯିବାକୁ ପଡ଼ିଲା। ଏହି ଓଲ୍ଡ ବ୍ରିଜ୍ ଉଜବର୍ଗର ଅନ୍ୟତମ ଆଟ୍ରାକ୍ସନ୍। ଜର୍ମାନୀର ଏହି ଏରିଆ ୱାଇନ୍ ପ୍ରଡକ୍ସନ୍ ପାଇଁ ପ୍ରସିଦ୍ଧ। ସେଥିପାଇଁ ଏଠାକୁ ଆସୁଥିବା ଲୋକମାନେ ସାଧାରଣତଃ ଏହି ବ୍ରିଜ୍ ଉପରେ ୱାଇନ୍ କିଣି ୱାଇନ୍ ପିଇଥାନ୍ତି। ମୁଁ ଏବେ ଏହି ବ୍ରିଜ୍ ଦେଇ ଏଠାକୁ ଆସିଥିଲି ଏବଂ ଏଠାରୁ ପୁରା ଉଜବର୍ଗ ସହରକୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥିଲା। ଏହି ଦୁର୍ଗ ଉପରୁ ପୁରା ଉଜବର୍ଗ ସହରର ଗୋଟେ ସୁନ୍ଦର ଭ୍ୟୁ ଦେଖାଯାଏ ଏବଂ ଏଠାରୁ ପୁରା ସହରକୁ ଦେଖିବାକୁ ଭଲ ଲାଗିଥିଲା। ଆପଣ ଯଦି ଚାହୁଁଛନ୍ତି ମୁଁ ୟୁରୋପର କୌଣସି ଜାଗା ବୁଲିବାକୁ ଯାଇ ଏମିତି ଭିଡ଼ିଓ ବନାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁ କମେଣ୍ଟରେ ସବୁଠାରୁ ଅଧିକ ଲାଇକ୍ ଆସିବ, ମୁଁ ସେଇ ଜାଗାରେ ବୁଲିବାକୁ ଚେଷ୍ଟା କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।